ମୁହଁ ଖୋଲିଲେ କଂଗ୍ରେସ ସାଂସଦ ଶଶୀ ଥରୁର। କେରଳ ନିର୍ବାଚନକୁ ନେଇ ଦିଲ୍ଲୀରେ ଅନୁଷ୍ଠିତ ବୈଠକକୁ ସ୍କିପ୍ କରିବା ପ୍ରସଙ୍ଗରେ ବୟାନ ଦେଇଛନ୍ତି ଶଶୀ ଥରୁର। ସେ ସମାଲୋଚକଙ୍କୁ ସ୍ପଷ୍ଟ ଭାବରେ ଜବାବ ଦେଇ କହିଛନ୍ତି ଯେ ସେ କେବେ ବି କଂଗ୍ରେସର ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ କରିନାହାନ୍ତି। ଏକଥା କହିବା ସହ ସେ ଅପରେସନ ସିନ୍ଦୁର ବିଷୟରେ କିଛି ଏମିତି ବୟାନ ଦେଇଛନ୍ତି ଯାହାକୁ ହଜମ କରିବା ଦଳୀୟ ନେତୃତ୍ୱ, ବିଶେଷ କରି ରାହୁଲ ଗାନ୍ଧୀଙ୍କ ପାଇଁ କଷ୍ଟକର ହେବ। ଅପରେସନ ସିନ୍ଦୁର ଉପରେ ଶଶୀ ଥରୁରଙ୍କ ମତ ଦଳ ଭିତରେ ଦ୍ୱନ୍ଦ୍ୱକୁ ଆହୁରି ତୀବ୍ର କରିପାରେ। ସେ କହିଛନ୍ତି ଯେ ସଂସଦରେ କେବେ ସେ ଦଳୀୟ ସୀମା ଉଲ୍ଲଂଘନ କରିନାହାନ୍ତି। ଜାତୀୟ ସୁରକ୍ଷା ପ୍ରସଙ୍ଗରେ ତାଙ୍କ ମତାମତ ସର୍ବଦା ଜାତୀୟ ସ୍ୱାର୍ଥକୁ ପ୍ରାଥମିକତା ଦେଇଛି। ଅପରେସନ ସିନ୍ଦୁରକୁ ନେଇ ଦଳ ଏବଂ ତାଙ୍କ ଭିତରେ ମତଭେଦ ଅଛି, ତଥାପି ସେ କେବେ ବି ତାଙ୍କ ବୟାନକୁ ପରିବର୍ତ୍ତନ କରିନାହାନ୍ତି। ସେ ଏବେ ବି ଅପରେସନ ସିନ୍ଦୁର ଉପରେ ତାଙ୍କର ମତରେ ଅଟଳ ଅଛନ୍ତି। ଜାତୀୟ ସ୍ୱାର୍ଥ କ୍ଷେତ୍ରରେ ରାଜନୀତିକୁ ପଛରେ ପକାଇ ଦିଆଯିବା ଉଚିତ ବୋଲି ଶଶୀ ଥରୁର କହିଛନ୍ତି। ଏଥିସହ ଯାହା ବି ମତଭେଦ ଅଛି ତାହା ସାର୍ବଜନୀନ କରିବା ପରିବର୍ତ୍ତେ ଦଳୀୟ ନେତୃତ୍ୱଙ୍କ ସହ ଆଲୋଚନା କରିବା ନେଇ ସୂଚନା ଦେଇଛନ୍ତି ଥିରୁଅନନ୍ତପୁରମର ସାଂସଦ ଶଶୀ ଥରୁର।
I have at no stage violated any of the party's positions in Parliament. The only issue on which there's been a public disagreement on principle has been about Operation Sindoor, where I did take a very strong stand. Let me say to all of you that I remain unapologetic about that, because after Pahalgam happened, I myself, as an observer and commentator, which I also am, in Parliament we have lawyers, we have doctors, we have business people. We also have some writers, and I'm one of them. And as a writer, I had written a column in the Indian Express, the North Indian Express, which I think I gave the title After Pahalgam. They gave it the title, Hit Hard, Hit Smart. And what did I advocate in that article? I said, number one, this cannot go unpunished. There has to be a kinetic response.
ରାଜ୍ୟରେ ସଫା ହେଉଛନ୍ତି ନକ୍ସଲ। କେଉଁଠି ଆତ୍ମସମର୍ପଣ କରୁଛନ୍ତି ତ ପୁଣି କେଉଁଠି ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହେଉଛନ୍ତି। ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ମାଓବାଦୀଙ୍କୁ ଲାଗିଛି ଗୋଟେ ବଡ଼ ଝଟକା। ଛତିଶଗଡ଼ର ଧମତରୀ ଜିଲ୍ଲାରେ 9 ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି 9 ଜଣଙ୍କ ମୁଣ୍ଡ ଉପରେ ମୋଟ 47 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆତ୍ମସମର୍ପଣ ପରେ ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ମାଓ ଗତିବିଧି ମୁକ୍ତ ହୋଇଥିବା ପୋଲିସ ପକ୍ଷରୁ ଦାବି ହୋଇଛି। ଏହି ମାଓବାଦୀମାନେ ନିଜ ସହିତ ମାରାତ୍ମକ ଅସ୍ତ୍ରଶସ୍ତ୍ର ମଧ୍ୟ ହସ୍ତାନ୍ତର କରିଛନ୍ତି। ସେମାନଙ୍କ ନିକଟରୁ ଇନସାସ୍ ରାଇଫଲ, ଏସ୍ଏଲ୍ଆର୍ ରାଇଫଲ, କାର୍ବାଇନ୍, ଭର୍ମାର ବନ୍ଧୁକ ସହ ମ୍ୟାଗାଜିନ୍ ଏବଂ ବିପୁଳ ପରିମାଣର ଗୁଳିଗୋଳା, ଏକ ୱାକିଟକି ରେଡିଓ ସେଟ୍ ଜବତ କରାଯାଇଛି। ଏହି ଗୋଷ୍ଠୀରେ ଓଡ଼ିଶା ଷ୍ଟେଟ୍ କମିଟି ଅଧୀନରେ ଥିବା ଧମତରୀ, ଗରିଆବନ୍ଦ, ନୂଆପଡ଼ା ଡିଭିଜନର ଅନେକ ବଡ଼ ନେତା ସାମିଲ ଅଛନ୍ତି। ସେମାନଙ୍କ ଭିତରେ 7 ଜଣ ମହିଳା ମାଓବାଦୀ ବି ଅଛନ୍ତି। ସେମାନେ ହେଲେ ଜ୍ୟୋତି ଓରଫ ଜେନି, ଉଷା ଓରଫ ବାଲମ୍ମା, ରାମଦାସ ମରକାମ, ରୋନି ଓରଫ ଉମା, ନିରଞ୍ଜନ ଓରଫ ପୋଡ଼ିଆ, ସିନ୍ଧୁ ଓରଫ ସୋମଦି, ରୀନା ଓରଫ ଚିଚୋ ଏବଂ ତା ସହିତ ଅମିଲା ଓରଫ ସନି ଏବଂ ଲକ୍ଷ୍ମୀ ପୁନେମ। ସେହିପରି ରାଉରକେଲାରେ ଗତ 3 ଦିନ ହେଲାଣି ଚାଲିଛି ଜୋରଦାର ନକ୍ସଲ ଅପରେସନ। ସୁରକ୍ଷା ବାହିନୀଙ୍କ ଗୁଳିରେ ଆଉ 2 ଜଣ ଟପ୍ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ସୁରକ୍ଷା ବଳର ସର୍ଚ୍ଚ ଅପରେସନ ବେଳେ ଏହି ସଫଳତା ମିଳିଛି। ଏହି ଅପରେସନରେ ଏପର୍ଯ୍ୟନ୍ତ ମୋଟ 17 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଗତ ଗୁରୁବାର ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ 15 ଜଣ ମାଓବାଦୀ ପ୍ରାଣ ହରାଇଥିଲେ ଏବଂ ଗତକାଲି ଏଥିସହ ସର୍ଚ୍ଚ ଅପରେସନ ବେଳେ ପୁଣି 2 ଜଣ ଶୀର୍ଷ ନେତା ନିହତ ହୋଇଛନ୍ତି।
मुझे कहते हुए खुशी हो रही है कि आज कुल 9 सक्रिय नक्सली सदस्यों ने, जो कुछ देर पहले तक सक्रिय थे, जो कानून और सिक्योरिटी फोर्सेस के विरोध में लड़ाई लड़ रहे थे, उन लोगों ने आत्मसमर्पण करने का निर्णय लिया है। डीजीएन की बात करें, धमतरी गरियाबंद नुआपाड़ा जो डिविजनल कमेटी था, उसके सारे सक्रिय सदस्य जितने भी थे या वहां पे आमद रफत करने वाले उड़ीसा स्टेट कमेटी या सेंट्रल कमेटी के जो मेंबर्स थे, जितने भी लिस्टेड थे, या तो वो मारे जा चुके हैं या उन्होंने आत्मसमर्पण कर दिया है। एक तरह से हम ये कह सकते हैं कि ये पूरे डीजीएन क्षेत्र में, जिसमें से धमतरी, गरियाबंद, रायपुर रेंज के 2 जिले हैं, साथ ही साथ उड़ीसा का नुआपाड़ा जिला है, वहां के जो भी लिस्टेड नक्सली सदस्य थे वो आजकल अब आज की स्थिति में संगठन या जंगल में नहीं। ये मेरे स्तर का अनाउंसमेंट नहीं है, मैं इतना ही बोल सकता हूं कि रेंज में और नुआपाड़ा रेंज से जो सटा हुआ क्षेत्र है, वहां के सारे लिस्टेड जो नक्सली हैं, कार्यकर्ता से नेता तक, जो भी सीसीएम से लेकर नीचे तक, उनमें से कोई अभी सक्रिय नहीं है।